ବାଇଗଣ ହେଇଛି ରେ, ଛୋଟ ଛୋଟ ହେଇଛି, 10ଟା ଖଣ୍ଡେ ହେଇଛି। ସୁନ୍ଦର ଜହ୍ନି ଫୁଲ ଫୁଟିଗଲାଣି, ବଢ଼ିଆ ସୁନ୍ଦର ଜହ୍ନି, ଲମ୍ବା ଲମ୍ବା ଜହ୍ନି ହେଇଛି। ସଦାବିହାରୀର ଧଳା ସଦାବିହାରୀ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟଗର ଫୁଲ ସବୁ, ମନ୍ଦାର, ଇଏ ଗୋଟେ ପ୍ରକାରର ଆମର ବିଲାତି ଗେଣ୍ଡୁ, ସୁନ୍ଦର ଟଗର। ଏଠି ରହିଲା ଆମର ମନ୍ଦାର, ଖାଲି ପୁରା ମନ୍ଦାର। ଇକୁ ଏ ବାବା, ଥାଉ ଥାଉ, ସେ ଗଛ ମୂଳ ନାହିଁ, ସେ ଗଛ ମୂଳ ନାହିଁ, ଗୋଲାପ ଗଛ ନାହିଁ। ଇକୁ ଏଠି ଡ୍ରେନ୍, ଯେହେତୁ ଡ୍ରେନ୍ ଜାମ୍ ହେଇଯାଇଥିଲା, ଇକୁ ତାର ସଫା କରୁଛି, ପାଣି ଯାଉନଥିଲା ବୋଲିକି। ମୁଁ ଏଠି ଲଗେଇଥିଲି ଲେମ୍ବୁ ଗଛ, ଲେମ୍ବୁ ଗଛରେ ବି ଫୁଲ ଆସୁନି କି କଢ଼ ହେଉନି। ଏଇଟା ହେଲା କି ଗଛ? ଜାମୁରୋଳ ଗଛ, ପୁରା ଜଙ୍ଗଲ ହେଇଗଲାଣି। ଆଉ ବର୍ଷାରେ ପୁରା ପୁରା ଜଙ୍ଗଲ ଆମର। ଦେଖନ୍ତୁ, ଏଠି ପୁଣି ଆସିଲାଣି ଆମର ଫଳ। ଏଇଟା ହେଉଛି ପିଜୁଳିର ଫଳ। ତାପରେ ଏଠି ସବୁ ଗୋଲାପ, ସବୁ ଗଛ ତ ଅଛି। ଏଇଠି ଗୋଟେ ସେଇ ଯେଉଁ ବିଲାତି ଗଛ ଅରେଞ୍ଜ, କେତେ ଫୁଲ ହେଇଛି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ପୋଇ ଗଛ, କଲରା ଗଛ, କଖାରୁ ଗଛ, ପୁରା ତ ମୋର ଗାଁ। ଆଉ ଏଇଟା ହେଲା ଥୋପା ଅପରାଜିତା, ଗୁଡ଼ାଏ ଫୁଟିଛି। ଆଜି କଖାରୁ ଫୁଲ ଗୋଟା ଫୁଟିଥିଲା, ମଉଳି ଯାଇଛି, ଦେଖା ଜାଣିନୁ ଆମେ। କଖାରୁ ଗଛ, ଲଙ୍କା, ପୋଦିନା ଲଙ୍କା ବି ଫଳିଛି। ଟଗର, ଏଇଟା ଗୋଟେ ଆମର ନର୍ମାଲ ଦେଶୀ ଟଗର। ସଦାବିହାରୀ ଫୁଲ ସବୁ ନେଇଗଲେ, ସଦାବିହାରୀ ଫୁଲଟାକୁ କେହି ନେବେନି, ସେଥିପାଇଁ ସୁନ୍ଦର ଦେଖାଯିବ। ହଁ ବାବା, ସେ ସାଇଡ଼୍ ଥାଉ, ଶୁଖିଗଲା, ଗଛ ମୂଳ ଦିଆହବ। ଏଠି ଖାଲି ତୁଳସୀ ଗଛ ଲାଗିଛି, ଆମର ତୁଳସୀ ବହୁତ ଦରକାର ହୁଏ। ଏଠି ଗୋଟେ କଖାରୁ ଗଛ, ଏଠି ହେଉଛି ପାମେଲା। ହଁ ଯିବା, ସେ ଯିବ ଟିକେ ମାଇଣ୍ଡ ଗେମ୍ ଖେଳିବ ମୋ ସାଙ୍ଗରେ ବୁଲିକି। ଏଠି ପୁରା ଏଇ କନିଆରୀ ଗଛଟା ପୁରା ଭର୍ତ୍ତି ହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏତେ ସଂଖ୍ୟାରେ ଫୁଲ ହେଉଛି ଆଉ କହିବାର କଥା ନାହିଁ। ତାପରେ ଏଠି ହେଲା ଗୋଲାପ ବି ବହୁତ ହେଇଛି, ଦେଶୀ ଗୋଲାପ ଛୋଟ ଛୋଟ ଯୋଉଟା। ଏଇଟା ହେଉଛି ଚେରି ଗଛ, ଚେରି ହେଇଯାଇଥିଲା ବହୁତ ଏଥରକ। ଏପଟରେ ଭେଣ୍ଡି ହେଇଥିଲା, ସଜନା ଶାଗ ବି ବହୁତ ସୁନ୍ଦର ହେଇଛି। ଏଇଟା ହେଉଛି ଥୋପା ଟଗର, ଧଳା ଅପରାଜିତା, ଅପରାଜିତା ତ ବହୁତ ସୁନ୍ଦର ହେଉଛି ଚାରିଆଡ଼େ। କାକୁଡ଼ି ହେଇସାରିଲାଣି, ଖାଇସାରିଲିଣି ମୁଁ ସବୁ ଗଛ ଯାକ। ଏଠି ରହିଲା ଗୋଟେ ବହୁତ ସୁନ୍ଦର। ଏଠି ସେବତୀ ଗଛ ଗୁଡ଼ା ବର୍ଷା ପାଣି ଖାଇଯାଇଛି। ଏଇଟା ବି କେତେ ସୁନ୍ଦର ପିଚ୍ କଲର, ଗୁଡ଼ାଏ ଫୁଲ ହେଉଛି। ବହୁତ ବଢ଼ିଆ ଗଛଟେ ହେଇଛି। ଏଠି ତଳେ ଆମର ତଳେ ଯେଉଁ ଆଣ୍ଟି ଅଛନ୍ତି ସେ ଲଗେଇଛନ୍ତି। ହଁ ବାବା, ପୁରା ଭର୍ତ୍ତି ହେଇଛି କଢ଼ କେମିତି। ଏଇ ଟଗର ଗଛ ଗୁଡ଼ାକ ବି ଏବେ ଟିକେ ମନ୍ଦାର ଗଛ ଗୁଡ଼ା କ୍ଲଞ୍ଜି ହେଇଗଲାଣି, ରିପୋର୍ଟିଂ ହବ।
ଗୋଡ଼ ହେଲା ବା ମୋ ହାତ ହେଲା, ଦେଖିଲୁ ଗୋଟେ
ଏଇଟା ଆମର ବ୍ରହ୍ମକମଳ, କ'ଣ ଏଇଟା ଆମର ସ୍ଥଳ ପଦ୍ମ ଗଛ। କ'ଣଟା କ'ଣ ହେଲା? ରକ୍ତ କେମିତି ବାହାରିଲା?
ମଶା, ମଶା,
ହେ ଭଗବାନ, ରକ୍ତ।
ଅସଲି ରକ୍ତ ବା ମଶାର।
ବହୁତ ସୁନ୍ଦର ପାଗ ବି ବଢ଼ିଆ ଅଛି, ଥଣ୍ଡା ଲାଗୁଛି। ମୁଁ ଏଠି ପୋଦିନା ଗଛ ଲଗେଇଛି, ପୋଦିନା ଥିଲା ମୋର ପୁରୁଣା। ଏତିକି ଜହ୍ନି ଗୋଟେ, ଭେଣ୍ଡି, ଆଉ ଏତିକି ଫୁଲ ନେଉଛି, ଚା କରିବି। ହଁ, ଏଇଟା ଅଙ୍ଗୁର ଗଛ।
କେତେବେଳେ ମତେ ଫୁଟେଇ
ଏଇଟା ଉପର ବାଲକୋନି। ଏଇଟା ହେଉଛି ଗୋଟେ ମାଇଣ୍ଡ ଗେମ୍, ଏମିତି ଦେଇଛି ଗୋଟେ।
ଆଗ ତ ଦେଖି ଏମିତିଆ।
ଦେଖା, ହଁ ଦେଖା, ଦୂରକୁ ନାହିଁ। ଗୋଟେ ମେମୋରି ସ୍କିଲ୍ର ଏଇଟା ହେଉଛି ଗେମ୍। ଛୁଆମାନେ ଯେଉଁ ମୋବାଇଲ ଦେଖୁଛନ୍ତି, ମେମୋରି ଫେଲ୍ ହେଇଯାଉଛି। ମେମୋରି ପାଇଁ ଏଇଟା ଆର ସବୁ ଦେଇଛି।
ହେଲା।
ତାକୁ ଯୋଡ଼ା ହିସାବରେ ମ୍ୟାଚିଂ କରି ଉଠେଇବ। ଏଗୁଡ଼ା ଦେଇଛି ତା କଭର। ଫାଳେ ପାନିଆ ଅଛି, ଏଠି ଅଛି ଫାଳେ ଫାଳେ ଅଛି, ସେଇ ଫାଳେ।
ଏଇଟା ଏଇଠି, ଏଇଟା ଦେଖ, ଏଇଟା ଟେଲିଫୋନ ଫାଳେ, ଏଇଟା ଆଉ
ତ ଏମିତି ହେଲେ ଛୁଆଙ୍କର ବି ମେମୋରି ସ୍କିଲ୍ ବଢ଼ିବ, ଖେଳିବ ଆଉ ତାକୁ ଟିକେ
ମାମା, ମାମା, ମୁଁ ଏଠି ଅଣ୍ଟା ରଖି ହେଲା, ଯେତେବେଳେ ଖେଳିବାକୁ ହବ ଏଠି ପୁରେଇଦେବି।
ଏମିତି ସବୁ ଯାକ କଭର ହେଇଯିବ, ତା ତଳେ ପଶିବ ସେଇଟା ପେପରଟା। ତାପରେ ଉଠେଇବା କାମ, ମ୍ୟାଚିଂ ମ୍ୟାଚିଂ କରି ଉଠିବ, 2 ଜଣ ଖେଳିବ। ଆଉ ତ ଏଇଠି ଏବେ ଷ୍ଟାର୍ଟ ହେଲା ଆମର ମେମୋରି ସ୍କିଲ୍ ଗେମ୍। ଆଉ ଏଇଠି ବାଲକୁନି ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି ଭ୍ୟୁ। ତ ଚାଁ ବାବା ଇଆଡ଼େ
ଚାଲିଛି,
ସେ କ'ଣ ଖେଳ, ଚାଲ ଷ୍ଟାର୍ଟ। କେମିତି ଖେଳ ହଉଛି ନା ମ୍ୟାଚ୍ ନହେଲେ ପୁଣି ଲଗା ହବ, ପୁଣି ଗୋଟା ଗୋଟା ଖୋଲା ହବ।
ଚାଲିଛି ଆଉ।
ଫାଳେ
ଏ
ନା ହେଲାନି ଯଦି ପୁଣି ଇଏ ବନ୍ଦ ହେଲା। ଦେଖ, ଫାଳେ ଫାଳେ ଉଠେଇଦେଲା, ହେଇଗଲା ତାର। ତାପରେ ସେ ପୁଣି ଯେହେତୁ ଉଠେଇଛି, ପୁଣି ଆଉ ଗୋଟା ଉଠେଇବ।
କୁକୁର
ହେଇଗଲା। ମୋର ଜମା ମନେ ନାହିଁ। କେକ୍ କେକ୍ ଆଉ ପାନିଆ, ଏମିତି ଖେଳଟା ହବ।
ପାନୁଆ ଏ ଘରେ ପାନିଆ।
ବହୁତ ବଢ଼ିଆ ଗେମ୍, ଛୁଆମାନଙ୍କ ସାଙ୍ଗେ ଖେଳନ୍ତୁ ଆଉ ଟାଇମ୍ ସ୍ପେଣ୍ଡ କରନ୍ତୁ। ମୋର ଏତେକ ଇକୁର ବି ଲମ୍ବା ହେଇଗଲାଣି। ଦେଖ, ପେୟାର ପେୟାର କରିକି ଫାଳେ ଫାଳେ ଅଛି, ସେ ପୁରା ନେଇକି ଇକୁ ଜିତିଗଲା। ତୋର ଅଧିକା, ମୋର ଅଳ୍ପ। ହେଇ ଲମ୍ବାଟା ଇକୁର ବା ମୋର ଛୋଟିଆଟା। ୱିନର ହେଲା ଇକୁ। ଗୁଡ୍। ମୋବାଇଲ ନ ଦେଖି ଏମିତି ଖେଳିଲେ ବହୁତ ବଢ଼ିଆ।
ଆଉ ପୁରା ପୁରା ମୋର ଏଇଟା, ମୋ ମାମା ଏଇଟା।
ସବୁ ନେଇଯାଉଛି।
ଆଉ ତୁ କର କର କର।
ଏଇଟା ମୋର ହେଇଗଲା।
କିନ୍ତୁ ମୁଁ ତୋଠୁ ବେଶୀ ଅଛି ଛୋଟ। ମୋର ହେଇଗଲା, ଫୋର ହେଇଗଲା।
ସବୁ ତାର ହେଇଗଲା, ମୋର ବହୁତ କମ୍। ମୋର ଜମା ନୂଆ ଖେଳୁଛି, ମନେ ନାହିଁ। ସବୁ ଯାକ ଇକୁ ତାର ଖେଳୁଛି, ପ୍ରାକ୍ଟିସ୍ ହେଉଛି
ଏତେ ନେଇଗଲି, ଏତେ।
ତାର।
ଚାଲ।
Very good.